ନାରାୟଣ, ଏଇ ର ର ର, ଆରେ ପଳଉଛୁ କ'ଣ ଏତେ ଜଲ୍ଦି? ଆରେ ଶୁଣୁ, ଯାହା ଆଣିଲୁ ଆଣିଲୁ ଠିକ୍ ଅଛି, ଆଉ ପା ମେନ୍ ତିନି ଚାରିଟା ଜିନିଷ ରହିଯାଇଛି, ଆଉ ସେଗୁଡ଼ା ନହେଲେ ନମିନେସନ୍ ଫାଇଲ୍ କରିବାକୁ ଯାଇହେବ। ଶୁଣୁ, ଗେଣ୍ଡୁମାଳ ଚାରି ଛଅଟା, ଭାଙ୍ଗଡ଼ା ବାଜାବାଲା, ପଗଡ଼ି ଗୋଟେ, ଆଉ ମଇଁଷି ଦୁଇଟା। ହଇଓ ଭାଇ, ଇଏ ନମିନେସନରେ ମଇଁଷି କ୍ଷୀର ବଣ୍ଟା ହବ କି? ହଁ, କ୍ଷୀର ନା ଗୁଡ଼, ମଇଁଷି ପିଠିରେ ବସିକି ଯିବି। ହଁ ରେ ନାରାୟଣ, ମଇଁଷି ପିଠିରେ ନେତା, ହାତୀ ପିଠିରେ ବାବା। ଜଣେ ବାପାଙ୍କ ପାଇଁ କାନ୍ଦିଲେ, ଆଉ ଜଣେ ବାପାଙ୍କ ଫଟୋ ଧରିକି ଆଉଁସିଲେ, ସଜା ଦେଇକି ସିଗାରେଟ। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଗୋଟେ ଶୁଭ ଅନୁକୂଳରେ ଯିବା। ହେଲେ ତା ପୂର୍ବରୁ କ'ଣ କରିବା? ହେ ଭାଇ, ଆରେ ଶୁଭ ଅନୁକୂଳ ପୂର୍ବରୁ ମାତା ପିତାଙ୍କର ଆଶୀର୍ବାଦ ନିଆଯାଏ, ସେଇଟା ବି ଭୁଲିଗଲେ? ନାଇଁ ନାଇଁ ଆଜ୍ଞା, କି କଥା କହୁଛନ୍ତି? ଆମେ ଯେତେ ବଡ଼ ମାନେ ଯେଡ଼େ ବଡ଼ ପଦରୁ ଥାଉ ନା କାହିଁକି, ସେଇଟା କ'ଣ କେବେ ଭୁଲି ହେବ? ଦେଖୁନାହାନ୍ତି ଆଜ୍ଞା, ସେଇଟା ନେବାକୁ ଏଠି କିଏ କିଏ ଅପେକ୍ଷା କରିଛନ୍ତି? ଆଲୋ ଆଲୋ, ଇଏ ତ ଲାଲୁ ପରିବାର, ମାନେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କର ଫ୍ୟାମିଲି। ଗୋଟିଏ ପଟେ କନିଷ୍ଠ ଲାଲୁ ନନ୍ଦନ ତେଜସ୍ୱୀ, ଅନ୍ୟପଟେ ଜ୍ୟେଷ୍ଠ ନନ୍ଦନ ତେଜ ପ୍ରତାପ, ମଝିରେ ମାତା ରାବିଡ଼ି ଦେବୀ। ହେଲେ ଭାଇ, ଏଇନେ ପୁଣି ଏ କରୋନା ଟାଇମରେ କୋଉ ଅନୁକୂଳରେ ବାହାରିଲେ କିରେ ଏମାନେ? ମଲା କିଓ, ଏଇଟା ବା ମେନ୍ ଅନୁକୂଳ ଟାଇମ୍, ମାନେ ଭୋଟ ଟାଇମ୍ ବା। କି କଥା, ଆଗକୁ ବା ବିହାର ଇଲେକ୍ସନ। କନିଷ୍ଠ ନନ୍ଦନ ତେଜସ୍ୱୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯିବେ, ତେଣୁ ମାତା ପିତାଙ୍କର ଆଶୀର୍ବାଦ ଲୋଡ଼ାରେ ନାରଣ। ସେଇ ନାଗି ପା କ୍ୟାମେରା ସାମ୍ନାରେ ମାତାଶ୍ରୀ ରେଡି, ବଡ଼ ଭାଇ ତେଜ ପ୍ରତାପ ବି ସାନ ଭାଇକୁ ଆଶୀର୍ବାଦ ଦେବାକୁ ମଇଁଷି ଛାଡ଼ିକି ସିଧା ବାସଭବନକୁ ଚାଲି ଯାଇଛନ୍ତି। କ'ଣ କହିଲେ ନାରାୟଣ? ପିତାଶ୍ରୀ କାହାନ୍ତି? ବୁଝିଲୁ, ତୁ ପୁରା କରେଣ୍ଟ ଆଫେୟାର୍ସରେ ଜିରୋ କିରେ। ଗୋଖାଦ୍ୟ ଖାଇକି, ସରି, ମାନେ ଗୋଖାଦ୍ୟ ଦୁର୍ନୀତିରେ ପା ବାପା ଲାଲୁଜୀ 7-8 ବର୍ଷ ହେଲାଣି ଜେଲରେ ଅଛନ୍ତି, ବାହାରି ପାରୁନାହାନ୍ତି। ସେଇଥିପାଇଁ ତ ସାନ ପୁଅ ତେଜସ୍ୱୀ ଏଇନେ ଦଳର ମଙ୍ଗ ଧରିଛନ୍ତି। କେଡ଼େ ବଡ଼ ଶୁଭ କାମ, ଏମିତିଆ ବେଳରେ ବାପା ନ ଆସିଲେ କେମିତି ହବ? ହଇରେ ନାରାୟଣ, ତୋ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ କିରେ? ଏଇନେ ପା କହିଲ ବାପା ଜେଲରେ, ପୁଣି ବାପା କୋଉଠୁ ଆସିବେ? ନାଇଁ ନାଇଁ ଆଜ୍ଞା, ସେଥିପାଇଁ ଆପଣମାନେ ଓରିଡ୍ ହୁଅନ୍ତୁ ନାହିଁ। ତେଜସ୍ୱୀ ଭାଇ ପା ଆମର ବିକଳ୍ପ ବ୍ୟବସ୍ଥା କଲେଣି, ମାନେ ଲୋକ ପଠେଇଲେଣି। ଦେଖୁନାହାନ୍ତି, ଇଏ ଭାଇ ଆମର ବାପାଙ୍କୁ ଆଣିବାକୁ କେମିତି ଧାଇଁକି ଗଲେଣି। ଏଇ ଦେଖିଲେ ତ, କ'ଣ କହିଥିଲୁ, ବାପା ଆସିଗଲେ। ଦେଖୁନାହାନ୍ତି, ଦେଖିଲେ ତ ଲାଲୁଜୀଙ୍କର ଫଟୋ। ଏବେ ଫୁଲ ଫ୍ୟାମିଲି ରେଡି। ହେଇଠି ମ୍ୟାଡ଼ାମ, ଆପଣ ଲାଲୁଜୀଙ୍କୁ ବୋଧେ ମିସ୍ କରୁଛନ୍ତି ନାଗୁଛି ଆଉ।
बिहार के जनता मिस कर रहा है,
लेकिन जो बात है,
परिवार बिहार के जनता पार्टी सब मिस कर रहा है।
ହଁ, ନୂଆ ଆଉ କ'ଣ, ବିହାର ଜନତା ମିସ୍ କରୁଛନ୍ତି ବୋଲି ତ 15 ବର୍ଷ ହେଲାଣି ଦଳ ବି ପାୱାରକୁ ମିସ୍ କରୁଛି। ଗଲା ଟର୍ମରେ ପାୱାରଟା ଯାଇ ଟିକିଏ ହାତକୁ ଆଇଥିଲା, ଇଏ ନୀତିଶ କୁମାର କ'ଣ ରଖିଲେ କି? ରାତିକା ରାତି ଖେଳ ବୁଲେଇକି ପାୱାରଲେସ୍ କରିଦେଲେ। ଏତେ କଥା ଛାଡ଼ ଭାଇ, ଏବେ ଆଶୀର୍ବାଦ ନିଅ।
क्या आशीर्वाद? Photo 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 photo. हाँ, विजय तेजस्वी भव, विजयी भव बोल रही है। क्या बोल रही है? विजयी भव।
ଏବେ ପା ନମିନେସନ୍ ଟାଇମ୍ ହେଇଗଲାଣି, ଦେଖୁନାହାନ୍ତି ଭାଇ ଆମର ବୋଧେ ଘଣ୍ଟାକୁ ଦେଖେଇକି ସେଇ ସିଗ୍ନାଲ ଦେଲେଣି। ହଉ, ସେ ତାଙ୍କ କାମ କରନ୍ତୁ, ଆମେ ଚାଲନ୍ତୁ ଆମ କାମ କରିବା, ମାନେ ଅନ୍ୟତ୍ର ପଳେଇବା।
चलिए चलिए, हो गया।
ବନ୍ଧୁଗଣ, ଏବେ ପୁଣି ସେଇ ଶୁଭ ଅନୁକୂଳ। ମଲା କିଏ, ବିହାରରେ ସିନା ଅନୁକୂଳ ପଇଲା, ଏଠି ମାନେ ଆମ ରାଇଜରେ ପୁଣି ଅନୁକୂଳ ହେବ ନା ନାହିଁ? ତେଣୁ ବିହାରରୁ ସିଧା ଚାଲନ୍ତୁ ଆଜ୍ଞା ବାଲେଶ୍ୱର ଯିବା। ହେ ଭାଇ, ଆଲୋ ଏଠି କ'ଣ ପଦ୍ମ ପୋଖରୀଟା ପୁରା ଉଚୁଳୁ ପୁଚୁଳୁ, ମାନେ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ପଦ୍ମ। ମଲା କିଏ, ଅନୁକୂଳ ଟାଇମ୍ ଟି ଗହଳି ହବନି? କ'ଣ କହିଲେ ନାରାୟଣ? କି ଅନୁକୂଳ? ଭାଇ, ତମେ ବୋଧେ ଭୁଲି ଯାଉଛ ଆଉ କିଏ, ବାଲେଶ୍ୱରରେ ପା ଉପନିର୍ବାଚନ ହବ ଆଉ କେଇଟା ଦିନ ପରେ, ତେଣୁ ଫୁଲ ଗେଟଅପ୍ରେ ଫୁଲ ରେଡି ରହିଥାରେ ନାରାୟଣ। ଏ ଭାଇ, ଆରେ ଆମେ ଗେଟଅପ୍ କଥା କୋଉ କୋଉ, ଇଏ କିଏ ଜଣେ ଗେଟଅପ୍ ନେଇକି ଆଇଲେଣି ଦେଖିଲେ। ହଇରେ ନାରାୟଣ, କିରେ ଇଏ ଭାଇଙ୍କି ଟିକେ ଭଲିକି ଦେଖିଲୁ କିରେ? ଇଏ ବାଲେଶ୍ୱର ବାଇ ଇଲେକ୍ସନ ବିଜେପି ପ୍ରାର୍ଥୀ ମାନସ ଦତ୍ତଟି ମାନେ ନମିନେସନ କରିବାକୁ ବାହାରିଛନ୍ତି। ଯେହେତୁ ବାପାଙ୍କର ଅନ୍ତେ ଭାଇ ଆମର ରାଜନୀତିରେ ନୂଆ ନୂଆ ପାଦ ଥାପିଛନ୍ତି, ସେଇ ଲାଗି ଟିକେ ନୂଆ ନୂଆ ଲାଗୁଛନ୍ତି। ହଁ ରେ ଭାଇ, ଇଏ ରାଜନୀତି ଯୋଉ ଗୋଳିଆ ପାଣି, ଖାଲି ପହଁରି ଶିଖିଲେ ହେଲା, ନହେଲେ ଅଥଳ ଜଳରେ ଖାଲି ଡୁବୁ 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 ହବା କଥା। ନା ନା ଭାଇ, ଆପଣ ସେମିତି କହିବେନି। କିଏ ସାହାରା ଦେବାକୁ କିଏ ଦିଶିଲେଣି ଟିକେ ଦେଖିଲେ। ଆଲୋ ଆଲୋ, ଆମ କେନ୍ଦ୍ରମନ୍ତ୍ରୀ ପତା ନା। ଆଉ ତାହେଲେ ଖେଳ ଜମିଲା। ନନା ଆଇଛନ୍ତି ମାନେ ଭାଇ ଆମର ଏଇନେ ସାତ ଦରିଆ ଲଙ୍ଘିଯିବେ। ଏଇ ଦେଖନ୍ତୁ, ମାନସ ଭାଇ ଆମର ବାପାଙ୍କ ଫଟୋକୁ ପ୍ରଣିପାତ କଲେଣି। ହଉ, ସେ କାମ ତ ସଇଲା, ଏବେ ବଡ଼ମାନଙ୍କୁ ମୁଣ୍ଡିଆ। ଆଉ କି କଥା କି ଓ କଥାରେ ପା ଅଛି, ଗୁରୁଜନଙ୍କ ଆଶୀର୍ବାଦ ଥିଲେ ଆଚ୍ଛା ଆଚ୍ଛା ଗୋଡ଼ ଜିଣି ହୁଏ। ତେଣୁ ଭାଇ ଆମର ପ୍ରତ୍ୟେକଟି ଗୁରୁଜନକୁ ବୁଲି ବୁଲିକି ପାଦ ଛୁଇଁକି ମୁଣ୍ଡିଆ ମାଇଲେଣି। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, କିଏ ଜଣେ ମାଉସୀ ଆଣିବାକୁ କ'ଣ ଗୋଟେ ଖୁଏଇ ଦେଲେଣି। କଥାରେ ପା ଅଛି ଆଜ୍ଞା, ଅନୁକୂଳରେ ବାହାରିଲା ବେଳେ ଦହି ଟିକେ ଖାଇଲେ ଶୁଭ ହୁଏ। ତେଣୁ ଖୋଦ୍ ନିଜ ମା ଆସିକି ନିଜ ପୁଅକୁ ନିଜ ହାତରେ ଦହି ଖୁଏଇ ଦେଉଛନ୍ତି। ହେଇ ଲୁଗା କାନିରେ ମୁହଁ ବି ପୋଛି ଦେଲେଣି। ହଉ ଭାଇ, ମାଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ତ ମିଳିଗଲା, ଆଉ ଡେରି କାହିଁକି, ଚାଲନ୍ତୁ ବାହାରି ଯିବା। ଆରେ ନାଇଁ ମ, ଭାଇଙ୍କ ମନ ମୋଟରୁ ବୁଝୁନି। ଦେଖୁନାହାନ୍ତି ଆଜ୍ଞା, ମାଙ୍କୁ ଧରିକି କେମିତି କଇଁ କଇଁ ହେଇକି କାନ୍ଦିଲେଣି। ମା ବି କାନ୍ଦିଲେଣି ଆଜ୍ଞା। ଇଏ ପା ହୃଦୟ ଭିତରୁ ବାହାରୁଥିବା ଲୁହ। ମାତ୍ର କେଇ ଦିନ ତଳର କଥା ଆଜ୍ଞା, ଏଇ ମା ଜଣକ ନିଜ ସ୍ୱାମୀକୁ ଅକାଳରେ ହରେଇଛନ୍ତି, ଆଉ ଇଏ ପୁଅ ଅକାଳରେ ନିଜ ବାପକୁ ହରେଇକି ବାପ ଛେଉଣ୍ଡ ହେଇଯାଇଛି। ତେଣୁ ଏ ଲୁହ ତ ଝରିବ ନା। ୟାକୁ କିଏ ବା ଅଟକେଇବ? କାହିଁକି ନା ଏ ଲୁହରେ ନା ଅଛି ରାଜନୀତି, ନା ଅଛି ଛଳନା। ଆମେ ତ ସେ ଲୁହ ପୋଛି ପାରିବୁନି ଆଜ୍ଞା, ତେଣୁ ଫ୍ୟୁଜ୍ ବି କରିବୁନି। ଓ ହେଇ ମ ଦେଖ, ଇଆଡ଼କୁ ଦେଖ ଟିକେ। ସିଆଡ଼େ ଭାଇ ଆମର ଲେଟ୍ କରିବାକୁ, ଇଆଡ଼େ ପତା ନା ଆସିକି ଟିଭି ଖୋଲିଦେଲେଣି। ହେଇଠି ନନା, ଆପଣ ଭାଇକି ନେଇକି ଶୀଘ୍ର ନମିନେସନ୍ ଦାଖଲ କଲେ, ତାପରେ ଯାଇକି ନ୍ୟୁଜ୍ ଟିଭିରେ ଦେଖିବେ। ଆଉ ଏବେଠୁ ଟିଭି ଲଗେଇଦେଲେ ଟିଭିରେ ନ୍ୟୁଜ୍ଟା କେମିତି ଦେବ? ଆପଣ ତ ଯାଇନାହାନ୍ତି। ଆରେ ହେଇ, ଆମ କଥା ଶୁଭିଗଲା କି? ଦେଖୁନାହାନ୍ତି ପତା ନା କେମିତି ଆଗେ ଆଗେ ଗଲେଣି, ଆଉ ମାଙ୍କୁ ଧରି ମାନସ ଭାଇ ବି ଆମର ପଛେ ପଛେ ଗଲେଣି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆଜ୍ଞା। ଆଉ ସିଏ ତ ଗଲେ, ଆମେ ଏଠି କ'ଣ କରିବା? ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା, ହସ କଥାଟି ଆଜ୍ଞା ସୋସିଆଲ ମିଡ଼ିଆରୁ ଆଇଛି। ଜଣେ ବୁଢ଼ୀ ଲୋକ ଓକିଲକୁ ଡକେଇକି ନିଜ ୱିଲ୍ ତିଆରି କଲେ। ମହିଳା ଜଣକ ଓକିଲଙ୍କୁ କହିଲେ, ମୋର ଇଚ୍ଛା ହେଲା ମୋ ମୃତ୍ୟୁ ପରେ ମୋ ଶବକୁ ଜଳାଯାଉ ଆଉ ମୋ ଚିତାଭସ୍ମକୁ ନେଇକି ବିୟୁଟି ପାର୍ଲରରେ ପୋତାଯାଉ। ଓକିଲ ପୁରା ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ହୟ ମାଉସୀ, ମଲା ପରେ ଚିତାଭସ୍ମକୁ ମଶାଣିରେ ପୋତିକି ସେଠି ସମାଧି ତିଆରି କରନ୍ତି, ହେଲେ ଆପଣ ବିୟୁଟି ପାର୍ଲରରେ ପୋତିବେ କାହିଁକି? ମହିଳା ଜଣକ କାନ୍ଦ କାନ୍ଦ ହେଇକି କହିଲେ, କଥା କ'ଣ କି, ମଲା ପରେ ବି ମୁଁ ମୋ ଝିଅକୁ ଦେଖିବାକୁ ଚାହୁଁଛି। ବିୟୁଟି ପାର୍ଲରରେ ଯଦି ମୋ ଅସ୍ଥି ରହିବ ତାହେଲେ ଦିନକୁ 2 ଟାଇମ୍ ସେମାନେ ପକ୍କା ଦେଖିପାରିବେ, କାରଣ ସେମାନେ ଖାଆନ୍ତୁ କି ନ ଖାଆନ୍ତୁ ଦିନକୁ 2 ଟାଇମ୍ ବିୟୁଟି ପାର୍ଲର ଆସନ୍ତି। ଆଉ ଯଦି ମଶାଣିରେ ରହିଲି, ମଲା ପରେ ବି ମୁଁ ତାକୁ ପତ୍ତା ପାଇବିନି। ଏବେ କ'ଣ ଦେଖିବା? ମୋହ ଦେଖିବା ଆଜ୍ଞା। ବନ୍ଧୁ, ଶ୍ରୀକୃଷ୍ଣଙ୍କ ଠାରୁ ନେଇକି ଗୌତମ ବୁଦ୍ଧ ପର୍ଯ୍ୟନ୍ତ ସଭିଏଁ କହିଛନ୍ତି ମୋହର ବଶବର୍ତ୍ତୀ ହୁଅ ନାହିଁ। କିନ୍ତୁ ଆମ ଲୋକ କ'ଣ ଶୁଣନ୍ତି କି? ସିଏ ପା ମୌକା ଛାଡ଼ନ୍ତିନି, ମାହୋଲ ଯାହା ହେଇଥାଉ ସିଏ କିନ୍ତୁ ଲାଗି ପଡ଼ନ୍ତି। କ'ଣ କହିଲେ? କୋଉଥିରେ ପଚାରୁଛନ୍ତି ଦେଖୁନାହାନ୍ତି ଆଗ। ବତ୍ସ, ଏ ମୋହର ନାଁ ହେଉଛି ସେଲ୍ଫି ମୋହ। ଏମିତି ଲୋକ ଯୋଉଠିକି ଯାଆନ୍ତି ଲାଗି ପଡ଼ନ୍ତି କାମରେ। ଦେଖୁନାହାନ୍ତି ଭାଇ କେମିତି ଲାଗି ପଡ଼ିଛନ୍ତି।
ନା ସେଲ୍ଫି ନେଇଛି ତୋ ସାଥିରେ, ନା କଫି ପିଇଛି ତୋ ସାଥିରେ।
ସେ ପାଖେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ଗାଡ଼ିଟାକୁ ନାଳ ଭିତରୁ କଢ଼ାଯାଉଛି, ଭାଇ ତାରି ସହ ସେଲ୍ଫି ନେବାକୁ କ'ଣ ହଉଛନ୍ତି ଟିକେ ଦେଖନ୍ତୁ। ଭାଇ, ଏଇଟା କ'ଣ କୋଣାର୍କ ମନ୍ଦିର ନା ଇଏ ସି ବିଚ୍ ନା ତମ ପଛରେ ଝରଣା ବହୁଛି ବା ସେଲ୍ଫି ନେଉଛ? ସତରେ ଆଜ୍ଞା ଆମେ ବି ବୁଝିପାରୁନୁ ଏଠି ଏମିତି କ'ଣ ଅଛି ସେଲ୍ଫି ଉଠେଇଲା ଭଳିଆ। ମଲା କି କଥା, ଇଏ ପା ମୋହ। ମୋହର ଆଉ ସ୍ଥାନ କାଳ ପାତ୍ର ଅଛି ନା କ'ଣ?
ନିଜ ଶଳା ହେଲା।
ମୋ ନିଜ ଶଳା ସିଏ। ଏଇଁ ତାହା ମାନେ ଇଏ ଭିଣେଇ।
ସତରେ ନାରାୟଣ, ଇଏ ତ ଯାହା କଲେଣି ସମ୍ପର୍କରେ ଫାଟ ପକେଇଦେବେ। କିଏ ଶାଳକଙ୍କର ଆକ୍ସିଡେଣ୍ଟ ହେଇଛି, ଭିଣେଇ ତାଙ୍କୁ ହସ୍ପିଟାଲ ନେବେ କ'ଣ ସେଲ୍ଫି ଉଠାଉଛନ୍ତି। ପ୍ରଭୁ, ଆମକୁ ତ ଯାହା ଦେଖାଗଲାଣି, ଇଏ ଆଜି ଘରଣୀଙ୍କଠୁ ପକ୍କା ଗାଳି ଖାଇବେ। ଏ ଦୃଶ୍ୟ କୁଆଡ଼େ କଟକର ଆଜ୍ଞା। ସତରେ ନାରାୟଣ, ଆମେ କ'ଣ ମିଛୁଟାରେ କହିଛୁ ଏଇଟା ମୋହ ବୋଲି? ଇଏ ସେଲ୍ଫି ମାୟା ଏମିତି କଲାଣି ଲୋକମାନଙ୍କୁ, ସ୍ଥାନ କାଳ ବି ଏମାନେ ଦେଖୁନାହାନ୍ତି। ହୋ ଭାଇ, ଏଠି କାହାର ସର୍ବନାଶ ହେଲା ବେଳକୁ ୟାଙ୍କର କିନ୍ତୁ ପଶୁ ମାସ ଆଣ୍ଟି ଚିକିଂ ଟିଚିକିଂ ଫେସବୁକ୍ର ଛାଡ଼ି।
ନବା ଗୋଟେ ସେଲଫି।
ବନ୍ଧୁ, ଆଉ ଲୋଭ ଦେଖିବେ କି? ଏଇ ଦେଖୁନାହାନ୍ତି, ଏଇ ଦେଖନ୍ତୁ। ଆଲୋ ଆଲୋ, ଇଏ ସାଇକେଲ କ'ଣ କଲା? ନାଇଁ ନାଇଁ ବନ୍ଧୁ, ସାଇକେଲ କିଛି କରିନି ମ। କଥା କ'ଣ କି, ଲୋଭଟା ଟିକେ ଅଧିକା ହେଇଯାଇଛି, ତେଣୁ ମଉସା ଆମର ଲୋଭରେ ଟାଙ୍କିକୁ ଅଧିକା ଚଢ଼େଇ ଦେଇଛନ୍ତି। ତାପରେ ତ ରିଆକ୍ସନ୍ ଦେଖୁଛନ୍ତି ଆପଣମାନେ, ମୋତେ ଆଉ କହିବାକୁ ପଡ଼ିବନି। ସାଇକେଲଟାକୁ ଉଠାଉଛନ୍ତି, ପୁଣି କଚୁଛନ୍ତି। ସତରେ ନାରାୟଣ, ସେ ସାଇକେଲ ବି ଭାବୁଥିବ ମୁଁ କୋଉ ମଣିଷ ହାତରେ ପଡ଼ିଲି ଲୋ ବୋଉ, ମୋ ନଟ ବୋଲ୍ଟ ପୁରା ଢିଲା ହେଇଗଲାଣି। ଆଉ ଦେଖୁନାହାନ୍ତି, ଏତେ କଚାକଚି ପରେ ବି ମଉସା ସାଇକେଲକୁ ଧରିକି ଠିଆ ହେଲେଣି, କିନ୍ତୁ କୁଆଡ଼େ ଯିବେ ବୁଝି ପାରୁନାହାନ୍ତି ବୋଧେ। ପାଦଟା ପୁରା ଟଳମଳ। ବନ୍ଧୁ, ଇଏ ପାଉଛି ଲୋଭର ଫଳ। ଆଲୋ ଆଲୋ, ଆମେ ଫଳ କଥା କହୁ କହୁ ଇଏ କ'ଣ? ଏ ଭାଇ, ଇଏ କିଏ ମାୟା? ଭାଇ, ଇଏ ହେଉଛି ମହାମାୟା। ନା ନା, ମାନେ ଗୀତାରେ ପା ଏଇଟାକୁ କହନ୍ତି କ୍ରୋଧ, ଯୋଉଟା ଆସିଲେ ମଣିଷ ହିତାହିତ ଜ୍ଞାନ ଭୁଲିଯାଏ। ଆଉ ଇଏ ନ ଭୁଲିଥିଲେ ଇଏ ପୋଲିସ ଉପରକୁ ହାତ ଉଠାନ୍ତେ? ହାତ ମାନେ ଏଠି ପୋଲିସ କ'ଣ ଲାଠି ପାହାର ଦବ ମ? ଇଏ ଦି ଭଉଣୀ ତ ପୋଲିସ ମ୍ୟାଡାମକୁ ଠେଙ୍ଗାରେ 6 ପାହାର ବଜେଇଲେଣି। ବନ୍ଧୁ, ଏମନ୍ତ କ୍ରୋଧର କାରଣ କ'ଣ ଜାଣନ୍ତି? ହାଟରେ ହାଣ୍ଡିଆ ଚେକିଂ। ଆଉ ଇଏ ମହାଭାରତଟା ଲାଗିଛି ପୋଲିସ ମ୍ୟାଡାମ ଭର୍ସେସ୍ ହାଣ୍ଡିଆ ବିକାଳିଙ୍କ ଭିତରେ। ବନ୍ଧୁ, ଆମେ ଯାହା ଶୁଣିଲୁ ଆଜ୍ଞା, ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲାର ଗୋଟେ ସାପ୍ତାହିକ ହାଟରେ। ଏଠି ହାଣ୍ଡିଆ ବିକାକୁ ବିରୋଧ କରିବାକୁ ପୋଲିସ ମ୍ୟାଡାମ ଯାଇଥିଲେ, ହେଲେ ମ୍ୟାଡାମଙ୍କ ଏପରି ଅନାଧିକାର ପ୍ରବେଶଟା ବିକାଳି ଭଉଣୀକୁ ଭାରି ବାଧିଲା। ତାପରେ ତ କ୍ରୋଧ ଯୁଦ୍ଧର ରୂପ ନେଇଗଲା। କିଏ ସିଏ ଗୋଟେ ଆତ୍ମନିର୍ଭର ଭାରତ ହଉଥିଲେ ହାଣ୍ଡିଆ ବିକିକି, ତମେ ପୋଲିସ ହେଲେ ବୋଲି ଅଟକେଇ ଦବ? ଏତେ ଦମ ତମର? ଦେଖିବା ତମ ଦରମା ଖିଆ ବଳକୁ ଆମ ହାଣ୍ଡିଆ ପିଆ ବଳ କିଏ ପାରୁଛି କାହାକୁ। ଏଠାକାର ଲୋକ ବି ଆଜ୍ଞା ଭାରି ବଢ଼ିଆ ଲୋକ, ଦେଖୁନାହାନ୍ତି କେମିତି ଶାନ୍ତିରେ ଦେଖୁଛନ୍ତି, ହେଲେ କିଛି କହୁନାହାନ୍ତି। ହଁ ମ, କି କଥା, ହାଟରେ ଗୋଟେ ଆକ୍ସନ୍ ମୁଭି ପଡ଼ିଛି, ଆମେ ଦେଖିବୁ ନା ତାଙ୍କୁ ଛଡ଼େଇ ଦେଇକି ଟିଭିଟାକୁ ବନ୍ଦ କରିଦେବୁ? ସେ ବନ୍ଧୁ, ଏଠି ଆଉ ଜଣେ ପୋଲିସ ଭାଇ ବାଡ଼ି ଧରିକି ଖାଲି ହଲର ହଲର କରୁଛନ୍ତି, ହେଲେ ଦୂରରୁ ଯେମିତି ସାପକୁ ବାଡ଼ି ଦେଖେଇକି ହୁସ୍ ହୁସ୍ କଲା ଭଳିଆ ଡରିକି କହୁଛନ୍ତି, ଛାଡ଼ ଛାଡ଼ ଛାଡ଼। ହଇରେ ନାରାୟଣ, ସେ କ'ଣ ନାରୀ କଳିକି ପାରିବେ? ତୁ ତାଙ୍କୁ କହୁଛୁ, ବରଂ ହାତ ଦେଲେ ତୁଚ୍ଛାଟାରେ ଫସିବେ। ତେଣୁ ଭାଇ, ଏ କ୍ରୋଧ କୁଆଡ଼େ ଯାଉଛି ଯାଉ, ଆମେ କିନ୍ତୁ ଅନ୍ୟତ୍ର ଯାଉଛୁ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ଜଣେ ଭିକାରୀ ରାମବାବୁଙ୍କ ଘର ଆଗରେ ଆସିକି ରଡ଼ି ପକେଇଲା, ଆ ଭଉଣେ, ଆ ଭଉଣେ, ଗୋଟେ ଖାଇବାକୁ ମିଳିବ କିଏ? ଆ ଭଉଣେ, ଖାଇବାକୁ ଗଣ୍ଡେ ମିଳିବ କିଏ? ଆ ଭଉଣେ, ଭାତ କି ରୁଟି ଯାହା ହେଲେ ଚଳିବ, ଆ ଭଉଣେ। ଭିତରୁ ରାମବାବୁ ଉତ୍ତର ଦେଲେ, ଆ ତମ ଭଉଣୀ ବାପ ଘରକୁ ଯାଇଛନ୍ତି, ଭିଣେଇ ହୋଟେଲରୁ ମଗେଇକି ଖାଇ ଦେଇକି ଶୋଇଛନ୍ତି, ତେଣୁ ଆଉ ଡିଷ୍ଟର୍ବ ନ କରିକି ଏଠୁ ପଳା। ବନ୍ଧୁ, କଥାରେ ଅଛି ଅଳସୁଆ ଦୁଃଖ ପାଏ, ନୁହଁ କି? ନାଇଁ ନାଇଁ ଭାଇ, ଆଜିକାଲି ଯୁଗରେ ସେଇଟା ଚେଞ୍ଜ ହେଇକି ହେଇଯାଇଛି, ଅଳସୁଆ ବନ୍ଧା ହେଇକି ମାଡ଼ ଖାଏ। ହେ ଭାଇ, ତା ମାନେ ଏଇଠି ଅଳସୁଆ ଠାବ ହେଇଛି କିରେ? ଠାବ ମାନେ ଏତିକି ଲୋକ ମିଶିକି ଠାବ କରିଛନ୍ତି। ଆରେ କଥାଟା ବୁଝି ହେଲାନି? ଆ କ'ଣ ବୁଝି ହେଲାନି? ଆମେ ପା କହିଲୁ ଅଳସୁଆ ଦୁଃଖ ପାଏ, କାହିଁକି ନା ହାତ ଗୋଡ଼ ଥିବା ଭେଣ୍ଡିଆ ଟୋକା ହେଇକି ବି ଭାଇ ଆମର ମେହନତ କରିବା ଛାଡ଼ିକି ମୋବାଇଲ ଚୋରି କରୁଥିଲେ। ଆ ଗାଁ ଲୋକ ଧରିଦେଲେ, ତାପରେ ତ ବାନ୍ଧିଦେଲେ। ଆଉ ଆଲୋ ଆଲୋ, ଅଳସୁଆ କ'ଣ ଧୂଆଁ ଛାଡ଼ିଲାଣି ନା କ'ଣ ବା? ନା ମ, ଧୂଆଁ ତାକୁ ଦିଆହେଲା, ମାନେ ସିଗାରେଟ ଦିଆଗଲା ଟାଣିବାକୁ। ଏ ପ୍ରଭୁ, ଆଲୋ ସତରେ ନା କ'ଣ? ଇଏ ତ ବିରଳ ଦୃଶ୍ୟ। ଆ ନୁହଁ, ଆ କିଏ ଏମିତି କେସରେ ଲୋକ ଚୋରକୁ ପାଣି ଟୋପେ ପିଇବାକୁ ଦିଅନ୍ତିନି, ଇଆଡ଼ୁ କିଏ ୟାଙ୍କୁ ସିଗାରେଟ ଦେଲେଣି?
ମାନିବାକୁ ପଡ଼ିବ ନା ମ, ୟାଙ୍କୁ ନୁହଁ, ଆମ ଲୋକଙ୍କୁ। ଆ କି କଥା, ସଜା ଦେଇକି ସିଗାରେଟ ଦଉଛ, ସତରେ କି ବିଶାଳ ହୃଦୟ ତମର। ଆହୁରି ଦେଖୁନ, ଛୁଆ ପିଲା ବି କେମିତି ଏଠି ରୁଣ୍ଡ ହେଇଛନ୍ତି, ସତେ ଯେମିତି ୟାଙ୍କୁ ବାନ୍ଧି ଦେଇକି ମୋକ୍ଷ ପ୍ରାପ୍ତି ହେଇଗଲା କି ଆମ ଲୋକମାନଙ୍କର। ଭାଇ, ଯାହା କରୁଛନ୍ତି କରନ୍ତୁ, ହେଲେ ଆଇନକୁ ଟିକେ ହାତକୁ ନିଅନ୍ତୁନି। ବାରମ୍ବାର ଏଇ କଥା ଆମେ ଆପଣଙ୍କୁ କହୁଛୁ। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲିଆପାଳ ପାଖ ଏକ ଗାଁର। ବନ୍ଧୁ, ଶେଷ ଆଡ଼କୁ ଚାଲନ୍ତୁ ଯୋଗ କରିବା। ହାତୀ ପିଠିରେ ବସିକି ଯୋଗ। ଏଁ କିଏ ଭାଇ, ଲୋକ ପ୍ରକୃତି କୋଳରେ ପାହାଡ଼ ଉପରେ ନହେଲେ କୋଉ ଆଶ୍ରମରେ ବସିକି ଯୋଗ କରନ୍ତି, ତମେ ହାତୀ ପିଠିରେ ବସିକି କିଆଁ ଯୋଗ କରିବ? ଟିକେ ଶୁଣେ ମଲା କିଅ, ସମସ୍ତେ ଯାହା କରନ୍ତି ଆମେ ତାଠୁ ଟିକେ ଅଲଗା ନ କଲେ ଆମ ମାର୍କେଟ ମାନ୍ଦେଇ ଯିବନି। ତେଣୁ ସିଧା ଯାଇକି ହାତୀ ପିଠିରେ ବସି ପଡ଼ନ୍ତୁ। ନା ଲୋ ବୋଉ, ଆମେ କ'ଣ ବସିବା? ଏଠି ତ ସ୍ୱୟଂ ଯୋଗଗୁରୁ ରାମଦେବ ବାବା ବଇଛନ୍ତି। ଏଇ ବାବା ଆମର ଯୋଗ ଆରମ୍ଭ କରିଦେଲେଣି ନା କ'ଣ? ଆଖି ବୁଜିକି ତ ଆଉ। ଆରେ ନାରାୟଣ, ଏଇଟା କି ଯୋଗ କିରେ? ଆଜ୍ଞା, ଇଏ ହେଉଛି ଭୂମି ଯୋଗ। ଇଏ ଯୋଗରେ ବସିଲେ ଆପଣଙ୍କୁ ଶୂନ୍ୟରେ ଉଡ଼ିଲା ଭଳିଆ ଫିଲ୍ ହବ, ମାନେ ପବନରେ ଉଡ଼ିବେ। ଆଚ୍ଛା, ଦେଖିଆ ଦେଖିଆ ବାବା କେତେ ବାଟ ଉଡୁଛନ୍ତି। ଇସ୍, ମାରିଦେଲୁ ରେ ନାରାୟଣ। ହେ ଭାଇ, ଆମେ ଶୂନ୍ୟରେ ଉଡ଼ିବା କଥା କହୁ କହୁ ବାବା କ'ଣ ସିଧା ଭୂଇଁରେ। ନା, ଆମେ ପା କହିଛୁ ଇଏ ହେଉଛି ଭୂମି ଯୋଗ, ମାନେ ଆପଣ ଉପରୁ ଥାଇ କରିବେ, ସିଧା ଭୂମି ଧରିବେ। ଆଉ ନାଇଁ ନାଇଁ, ଆପଣ ୟାକୁ ଅନ୍ୟଥା ଭାବନ୍ତୁନି ଆଜ୍ଞା। କିଏ ବୁଝୁନ କଥାଟାକୁ। ଆରେ ମଣିଷ ଯେତେ ଉପରକୁ ଉଠୁ, ଗୋଡ଼ଟା ମାଟିରେ ରହିବା ଦରକାର ନା ନାହିଁ? ନହେଲେ ଗର୍ବ ହେଇଯିବନି। ତେଣୁ ହାତୀ ବୋଧେ ମନେ ପକେଇଦେଲା ସେଇ କଥା। ଆଉ ଇଲୋ ବୋଉଲୋ, ହଇଲ ହାତୀ ବାବା ଆମର ତତେ ଭରସା କରିକି ଯୋଗ କଲେ, କିନ୍ତୁ ତୁ ଠିକ ବେଳକୁ ଗଳେଇ ଦେଲୁ। ଫାଇଦା ଯୋଉଠି ନାହିଁ, ସହଯୋଗ ବି ସେଠି ନାହିଁ। ଆ ମଣିଷଙ୍କ ଭଳିଆ ହାତୀ ବି ବୁଝିଗଲାଣି ବୋଧେ ଏଇ ସୂତ୍ରଟାକୁ। ନାଇଁ ନାଇଁ ବାବା, ଆପଣ ଏଇ ହାତୀ ଫାତି ଛାଡ଼ିକି ଆଉ କିଛି ଯୋଗ ଦେଖାନ୍ତୁ। ଆଉ ଦେଖ ମ, ଆମେ କହୁ କହୁ ବାବା ସାଇକେଲିଂ ଷ୍ଟାର୍ଟ କରିଦେଲେଣି, ପୁରା 100 ସ୍ପିଡରେ ମାଡ଼ି ଆଇଲେଣି। ମାନେ ହାତୀ ପିଠିରୁ ପଡ଼ିକି ବି ଏତେ ଫିଟ୍, ଆଉ ସିଏ କ'ଣ ତୁଛାଟାରେ ଯୋଗ ଗୁରୁ ହେଇଛନ୍ତି ନା କ'ଣ? ହିଟ୍ ବୋଲି ତ ବାବା ହିଟ୍। ଲୋ ମା, ପୁଣି କ'ଣ ହେଲା? ହେ ପ୍ରଭୁ, ସିନେମା ପୁଣି ଫ୍ଲପ୍। ହଇରେ ନାରାୟଣ, ଆମେ ହିଟ୍ କହୁ କହୁ ବାବା ସାଇକେଲରୁ ବି ପଇଲେ। ସତରେ ଆଜ୍ଞା, ବାବାଙ୍କର ରାଶି ନକ୍ଷତ୍ର ଠିକ ନାହିଁ। କେତେ ପଇଲେଣି କିରେ ସିଏ। ଏଇଠି ବାବା, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ କ୍ୟାମେରା ଆଗରେ ଆଉ ପଡ଼ନ୍ତୁନି। ନାଇଁ ନାଇଁ ବାବା, ଆପଣ ଆମକୁ ଭୁଲ ବୁଝିବେନି। ଆକ୍ଚୁଆଲି ଆମେ କାହାକୁ ହଟ୍ କରିବାକୁ ଦେଖାଉନୁ। କଥା କ'ଣ କି ଆଜ୍ଞା, ଇଏ ବି ଗୋଟେ ପ୍ରକାର ଶିକ୍ଷା ଯେ, ମାନେ ଆଗ ପ୍ରାକ୍ଟିସ୍, ତାପରେ ଯାଇକି ଆଟେମ୍ପ୍ଟ ନୁହଁ। ନାଇଁ ନାଇଁ ଭାଇ, କଥାରେ ପା ଅଛି, ମଣିଷ ଅଭିଜ୍ଞତାରୁ ହିଁ ଶିଖେ। ଆମେ ବି ଶିଖିଗଲୁ। କ'ଣ ଆଜ୍ଞା, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.